ଦିନେ ଥିଲେ ମନ୍ତ୍ରୀ, ଆଜି କିନ୍ତୁ ଡେଲିଭରି ବୟ। ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ ଏବେ ପିଜା ଡେଲିଭରି ବୟ। ସେ ଜର୍ମାନୀର ଲିପଜିକ ସିଟିରେ ସାଇକେଲରେ ପିଜା ଡେଲିଭରି ଦେଉଛନ୍ତି। ସ୍ଥାନୀୟ ସାମ୍ବାଦିକ ଉଠାଉଛନ୍ତି ଫଟୋ। ଅରେଞ୍ଜ କଲରର ଡ୍ରେସ୍ ସାଙ୍ଗକୁ କାନ୍ଧରେ ବ୍ୟାଗ। ସେ ଆଫଗାନିସ୍ତାନର IT ମନ୍ତ୍ରୀ ଥିଲେ। ବର୍ଷେ ତଳେ ଇସ୍ତଫା ଦେଇ ଜର୍ମାନୀ ଯାଇଥିଲେ। କିଛିଦିନ ତଳେ ସେ ପିଜା ଅର୍ଡର ଦେଉଥିଲେ। ନିଜ ଏସି ଚେମ୍ବରରେ ବସି ଖାଇବାର ମଜା ବି ନେଉଥିଲେ। ଲକ୍ଜୁରିୟସ୍ କାର୍ ସାଙ୍ଗକୁ ହାତ ପାଆନ୍ତାରେ ସବୁକିଛି ସେ ପାଉଥିଲେ। ହେଲେ ଏ ସବୁକିଛିକୁ ତୁଚ୍ଛ କରି ମନ୍ତ୍ରୀପଦ ଛାଡ଼ି ସେ ଆଜି ଜଣେ ପିଜା ଡେଲିଭରି ବୟ। ହଁ, ଆମେ କହୁଛୁ ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ ସୈୟଦ ଅହମ୍ମଦ ଶାହଙ୍କ କଥା। ମନ୍ତ୍ରୀରୁ ସିଧା ଡେଲିଭରି ବୟ। ତାଙ୍କର ଏଭଳି ରୂପ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଜର୍ମାନୀର ଲିପଜିକ ସିଟିରେ ସାଇକେଲରେ ସେ ପିଜା ଡେଲିଭରି ଦେଉଛନ୍ତି। ହାତରେ ସାଇକେଲ, କାନ୍ଧରେ ବ୍ୟାଗ୍ ପକାଇ ଘରକୁ ଘର ବୁଲି ପିଜା ଡେଲିଭରି କରୁଛନ୍ତି ସେ। ଏପରିକି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ହେଉଛି ତାଙ୍କର ବୋଲି ସେ ସ୍ୱୀକାର ବି କରିଛନ୍ତି। 2018ରେ ସେ ଅଶରଫ ଘନି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଥିଲେ ସୈୟଦ। 2 ବର୍ଷ ଦାୟିତ୍ୱ ତୁଲାଇବା ପରେ 2020ରେ ସେ ଇସ୍ତଫା ଦେଇଥିଲେ। ଗତବର୍ଷ ଡିସେମ୍ବରରୁ ସେ ଜର୍ମାନୀ ଯାଇ ଏହି କାମ କରୁଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିରୁ ସେ କମ୍ୟୁନିକେସନ ଓ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତେବେ ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତି ନେଇ ସୈୟଦ କହିଛନ୍ତି, ଏତେ ଶୀଘ୍ର ଅଶରଫ ଘନି ସରକାର ଭୁଶୁଡ଼ି ପଡ଼ିବ ତାହା ଆଶା କରାଯାଉନଥିଲା। ସୈୟଦଙ୍କ ଏଭଳି ଉତ୍ଥାନ ଓ ପତନ ସମସ୍ତଙ୍କୁ ଚକିତ କରିଛି। Bureau report, Odisha Reporter.